CITU 1970 ମସିହା ମେ 30 ତାରିଖ ଦିନ କଲିକତାରେ ସମ୍ମିଳନୀ କରି ଗଠିତ କରାଯାଇଥିଲା ଏବଂ ଆଜି CITUର 50 ବର୍ଷ ପୂରଣ ହେଇଛି। ଶ୍ରମିକମାନଙ୍କର ଦାବି ଐକ୍ୟ ଏବଂ ସଂଗ୍ରାମ, ଏଇ ଯେଉଁ ସ୍ଲୋଗାନ ଐକ୍ୟ, ୟୁନିଟି ଆଣ୍ଡ ଷ୍ଟ୍ରଗଲ, ଏଇ ଯୋଡ଼େ କଥା ଦେଇ CITU ଆଜି ଏକ ବଡ଼ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ ଭାବରେ ଉଭା ହେଇଛି ଏବଂ ସାରା ଭାରତବର୍ଷର ଶ୍ରମିକମାନଙ୍କୁ ନେତୃତ୍ୱ ଦେଉଛି। ଆମର CITUର ଲକ୍ଷ୍ୟ ଆଭିମୁଖ୍ୟ ହେଉଛି ସମସ୍ତ ଭାରତବର୍ଷର ଶ୍ରମିକ ଶ୍ରେଣୀକୁ ଏକଜୁଟ କରିବା। ଯେଉଁ 48 କୋଟି ଅଧିକ ଶ୍ରମିକ ଅଛନ୍ତି, ସେମାନଙ୍କୁ ଟ୍ରେଡ୍ ୟୁନିୟନ ଭାବରେ ଶାଣିତ କରିବା, ସଚେତନ କରିବା, ଶିକ୍ଷିତ କରିବା ଏବଂ ଶ୍ରମିକ ଶ୍ରେଣୀ ଉପରେ ଯେଉଁ ଆକ୍ରମଣ ଆସୁଛି, ସେ ଆକ୍ରମଣ ବିରୁଦ୍ଧରେ ବହୁ ବଡ଼ ବଡ଼ ସଂଗ୍ରାମ କରିବା ପାଇଁ CITU ଆହ୍ୱାନ କରୁଛି। ଏବଂ ନଭେଲ କରୋନା କୋଭିଡ-19ରେ ଯେଉଁ ଅବସ୍ଥା ଦେଶରେ ସୃଷ୍ଟି ହେଇଛି, 13 କୋଟିରୁ ଉର୍ଦ୍ଧ୍ୱ ଶ୍ରମିକ, ଦାଦନ ଶ୍ରମିକ ତାଙ୍କ ଚାକିରି ହରାଇଛନ୍ତି ଏବଂ ନିଜ ବାସସ୍ଥାନକୁ ଫେରି ପାରୁନାହାନ୍ତି ଏବଂ ସରକାର ତାଙ୍କ ପାଇଁ ଯେତିକି ଆରେଞ୍ଜମେଣ୍ଟ କରିବା କଥା କରୁନାହାନ୍ତି। ତେଣୁ ଆମର ଦାବି ହେଉଛି ଯେ ସେମାନଙ୍କୁ 7500 ଟଙ୍କା କରି ଦରମା ଦିଆଯାଉ, 6 ମାସ ପର୍ଯ୍ୟନ୍ତ ରିଲିଫ ଦିଆଯାଉ। ତା ସାଙ୍ଗରେ ଆପଣଙ୍କର ଲକଡାଉନ ଭିତରେ ଭାରତବର୍ଷର ଯେଉଁ ଆର୍ଥିକ ବିପର୍ଯ୍ୟୟ ହେଇଛି, ତାକୁ କିପରି ମୁକାବିଲା କରାଯାଇପାରିବ, MNREGA ଜରିଆରେ ଯେଉଁ ଲୋକମାନେ ଗାଁକୁ ଫେରିଲେ ସେମାନଙ୍କୁ କିପରି ନିଯୁକ୍ତି ଦିଆଯାଇପାରିବ ଏବଂ କଳକାରଖାନାରେ ଯେଉଁ ଶ୍ରମିକମାନଙ୍କର କାମକୁ 8 ଘଣ୍ଟା ଜାଗାରେ 12 ଘଣ୍ଟା କରାଯାଇଛି, ଶ୍ରମ ଆଇନ ସଂଶୋଧନ କରାଯାଇଛି, ତାକୁ ବନ୍ଦ କରିବାକୁ ପଡ଼ିବ। ତା ସହିତ ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ଯେଉଁ ଘରୋଇକରଣ କରିବା ପାଇଁ ମୋଦି ସରକାର ଏ ଲକଡାଉନ ପିରିୟଡ଼ରେ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତାକୁ ଆମେ ବିରୋଧ କରୁଛୁ। ମୁଁ ମୋଦି ସରକାରକୁ ଏ ପ୍ରଶ୍ନ କରିବାକୁ ଚାହୁଁଛି ଯେ ଆପଣ କ'ଣ ଶ୍ରମ ଆଇନ ପରିବର୍ତ୍ତନ କରିଦେଲେ ସାରା ବିଶ୍ୱରୁ, ସାରା ଦେଶରୁ କରୋନା ଛାଡ଼ିଯିବ? ଆପଣ ଯଦି ରାଷ୍ଟ୍ରାୟତ୍ତ ଉଦ୍ୟୋଗମାନଙ୍କୁ ଘରୋଇକରଣ କରିଦେବେ, ତାହେଲେ କ'ଣ କରୋନା ଛାଡ଼ିଯିବ? ଇଏ ଔଷଧ ବିକଳରେ ତାଟିଆ କାମୁଡ଼ିବା କଥା। ଇଏ ରାଷ୍ଟ୍ରାୟତ୍ତ ଉଦ୍ୟୋଗ ଯିଏ ଭାରତବର୍ଷର ଅର୍ଥନୀତିକି ବହୁତ ଦୃଢ଼ କରିଛି ଏବଂ ଭାରତବର୍ଷର ଲୋକଙ୍କୁ ଅଧିକାର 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 ଦେଇଛି, ସେହି ରାଷ୍ଟ୍ରାୟତ୍ତ ଉଦ୍ୟୋଗକୁ ପୁଞ୍ଜିପତିମାନଙ୍କୁ, ବହୁଜାତୀୟ ପୁଞ୍ଜିପତିମାନଙ୍କୁ ସେ ଶାଗ ମାଛ ମୂଲ୍ୟରେ ବିକିବାକୁ ଚାହୁଁଛନ୍ତି। ଏବଂ ଦେଶର ଯେଉଁ ଅବସ୍ଥାରେ ଦେଶରେ ରାଷ୍ଟ୍ରୀୟ ଉଦ୍ୟୋଗ, ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ସବୁ ଆରମ୍ଭ କରାଯାଇଥିଲା, ତାକୁ ସେ ବିପର୍ଯ୍ୟୟ କରିବାକୁ ଚାହୁଁଛନ୍ତି ପୁଞ୍ଜିପତିମାନଙ୍କ ସ୍ୱାର୍ଥରେ। ତାର ଆମେ ତୀବ୍ର ପ୍ରତିବାଦ କରୁଛୁ ଏବଂ ଶ୍ରମିକମାନଙ୍କର ସମସ୍ତ ଦାବିକୁ ପୂରଣ କରୁ ସରକାର, ଗରିବ ଲୋକଙ୍କର ଦାବି ପୂରଣ କରୁ ଏବଂ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ ମାତ୍ର 0.7 ଦଶମିକ ଯେଉଁ ଖର୍ଚ୍ଚ ହେଉଛି, ସେଥିପାଇଁ ସ୍ୱାସ୍ଥ୍ୟ ବ୍ୟବସ୍ଥାରେ କିପରି ଅଧିକ ଖର୍ଚ୍ଚ ହେଇପାରିବ, ମାଗଣାରେ ଲୋକକୁ ଅଣାଯାଇପାରିବ, ମାଗଣାରେ ଚିକିତ୍ସା ଦିଆଯାଇପାରିବ ଏବଂ ମାଗଣାରେ PPE ଦେବାକୁ ପଡ଼ିବ, ସମସ୍ତ ଲୋକଙ୍କୁ ମାସ୍କ ଦେବାକୁ ପଡ଼ିବ, ସାନିଟାଇଜର କରିବାକୁ ପଡ଼ିବ। ଏହି ଦାବି ନେଇ ଆଜି ପ୍ରତିଷ୍ଠା ଦିବସରେ ଆମେମାନେ ଶପଥ ନେଉଛୁ ଏବଂ ଆଶା କରୁଛୁ ଆଗାମୀ ଦିନରେ ଯେଉଁ ଆକ୍ରମଣ ଆସିବ, ତା ବିରୁଦ୍ଧରେ ଦୁର୍ବାର ଲଢ଼େଇ ପାଇଁ ଓଡ଼ିଶାର ଏବଂ ଭାରତବର୍ଷର ଶ୍ରମିକ ଶ୍ରେଣୀ ପ୍ରସ୍ତୁତ ରହିବ।